ନାଇଁ, ଏଇଟା ଯାହା କଥାବାର୍ତ୍ତା ହେଇଛି ଆଜି ହେଇଛି।
ଆଜ୍ଞା, ଏବଂ ଆଜି ବି ମନମୋହନ ସାମଲ କହିଛନ୍ତି ଯେ ଆପଣଙ୍କୁ ସମର୍ଥନ କରିବେ, ବିଜେପି ପକ୍ଷରୁ ସମର୍ଥନ ହେବ ବୋଲି। କେତେ ଆଶାବାଦୀ ଅଛନ୍ତି ଏ ନେଇ?
ଆଜ୍ଞା, ସେ କହିଛନ୍ତି। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲା, ତାଙ୍କ ସାଙ୍ଗରେ ବି ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଛି, ଅମିତ ଶାହଜୀଙ୍କ ସାଙ୍ଗରେ ହେଇଛି। ତାଙ୍କର ସପୋର୍ଟ ମୁଁ ପାଉଛି।
ଆସ୍ୟୁରାନ୍ସ ସାର୍ ମିଳିଛି କେନ୍ଦ୍ର ନେତୃତ୍ୱଙ୍କୁ ସାର୍, ଆସ୍ୟୁରାନ୍ସ ମିଳିଛି ସାର୍ ଆପଣଙ୍କୁ?
ସାର୍, ଦେଖିବାକୁ ଗଲେ ଆହୁରି ଆଠଟି ସିଟ୍ ଆବଶ୍ୟକ ରହୁଛି। ଆଲୋଚନା କରିବେ, ଅନ୍ୟ ବିଜେଡି ସହିତ ଆଲୋଚନା କରିବେ?
ବାଜୁଛି ବାଜୁଛି ଦେଖି।
ସମସ୍ତଙ୍କ ସାଙ୍ଗରେ ଆଲୋଚନା କରାଯିବ ଆଗରୁ।
ନା ସାର୍, ସାର୍ ଭାରତୀୟ ଜନତା ପାର୍ଟି ସାର୍ 22
ସାର୍, ଆପଣ କେତେ ଆଶାବାଦୀ ଅଛନ୍ତି? କେମିତି ସାର୍?
ସେଇଟା ମୁଁ ଆଉ 2-4 ଦିନ, 2-4 ଦିନ, ମୁଁ ଏଇଟା ହଠାତ୍ ଛିଡ଼ା ହେଇଛି, ମୋତେ 2-4 ଦିନ ଟାଇମ୍ ଦିଅନ୍ତୁ, ମୁଁ ଟିକେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ମୋ ପୋଜିସନଟା ମୁଁ କହିପାରିବି।
ସଦସ୍ୟ ଅଛନ୍ତି। ସାର୍, ଆପଣ ଯେହେତୁ ଭାରତୀୟ ଜନତା ପାର୍ଟିର 22 ସଦସ୍ୟରେ ଅଛନ୍ତି, ଆପଣଙ୍କୁ ଆହୁରି 8 ସଦସ୍ୟଙ୍କ ସମର୍ଥନ ଲୋଡ଼ା ସାର୍ ପଡୁଛି।
ହଁ,
କଂଗ୍ରେସ ବିଜେଡି ସଦସ୍ୟଙ୍କ ସହିତ ଆପଣ ମିଶିବେ କିମ୍ବା ସୁପ୍ରିମୋଙ୍କୁ ସାର୍ କଣ୍ଟାକ୍ଟ କରିବେ କି?
କରିବି, ନିଶ୍ଚୟ କରିବି।
ଦୁଇ ଦଳକୁ ସାର୍ ଭେଟିବେ ସାର୍?
ହଁ, ନିଶ୍ଚୟ କରିବି।
କେବେ ସାର୍ କଣ କରୁଛନ୍ତି ନାମାଙ୍କନ, କେମିତି କରିବେ?
ସାର୍, ଆପଣ
ମୁଁ 5 ତାରିଖ ଦିନ ନମିନେସନ୍ ଫାଇଲ୍ କରୁଛି।
ସାର୍, ଏବେ ରାଜ୍ୟସଭା ସଂଖ୍ୟାର ଖେଳ ବର୍ତ୍ତମାନ ପଡୁଛି। ଆପଣ ଅତୀତରେ ବି ବିଜେଡିକୁ ଚକମା ଦେଇଥିଲେ, ବର୍ତ୍ତମାନ ପୁନରାବୃତ୍ତି ହେବ କି ଇତିହାସର?
ଦେଖାଯାଉ, ମୁଁ ତ ହଠାତ୍ ଡିସାଇଡ୍ କଲି ଛିଡ଼ା ହେବା ପାଇଁ, ତ ମୁଁ 2-4 ଦିନ ପରେ ଆପଣମାନଙ୍କୁ କ୍ଲିୟରଲି କହିପାରିବି ମୋର କ'ଣ
କଂଗ୍ରେସ ବିଜେଡିର
ସାର୍, ଆପଣ
ପଇସା।
ସହଯୋଗ ନେବେ କି?
ସାର୍
କଂଗ୍ରେସ ବିଜେଡିର ସହଯୋଗ ନେବେ କି ଆପଣ?
ସମସ୍ତଙ୍କୁ ନ୍ୟାଚୁରାଲି ସେମାନେ ଭୋଟର, ସମସ୍ତଙ୍କୁ ସହଯୋଗ ମାଗିବି, ସହଯୋଗ ସମସ୍ତଙ୍କଠୁ ମାଗିବି, ଭେଟିବି, ନିଶ୍ଚୟ ଭେଟିବି।
ଆଜ୍ଞା, ପିସି ସଭାପତି ଭେଟିବେ, ନବୀନଙ୍କୁ ଭେଟିବେ,
ସାର୍, ସେଣ୍ଟ୍ରାଲ ଲିଡର ସାର୍ ଆପଣଙ୍କୁ କିଛି ଆସ୍ୟୁର କଲେ କି ସାର୍, ବିଜେପି ସେଣ୍ଟ୍ରାଲ ଲିଡର?
ନବୀନ ପଟ୍ଟନାୟକ ଯେହେତୁ ସେ ଗୋଟେ ଦତ୍ତେଶ୍ୱର ହୋତାଙ୍କୁ ଛିଡ଼ା କରାଇଛନ୍ତି, ଡିକ୍ଲେୟାର କରୁଛନ୍ତି, ଆପଣ ସେ ଭିତରେ କେମିତି ଭାବୁଛନ୍ତି ବିଜେଡି କଂଗ୍ରେସ ଆପଣଙ୍କୁ ହେଲ୍ପ କରିବ ବୋଲି?
ମୁଁ କିଛି ଭାବୁନି ଏବେ, ମୁଁ ଜାଣିନି, ମୁଁ ତାଙ୍କ ସାଙ୍ଗରେ ପହଞ୍ଚିଲା ପରେ ଆପଣଙ୍କୁ କହିପାରିବି।
କିନ୍ତୁ ଆପଣ ଆଶାବାଦୀ
Sir,
ଏବେ ଗୋଟେ
ଅଛନ୍ତି?
ରାଜ୍ୟସଭା ନିର୍ବାଚିତ
ଦଳରେ ଅଛନ୍ତି, ଦଳର
ବିଜେପିର
ହେଇଛନ୍ତି, ଏଥର କଣ ପାଇଁ ଇଚ୍ଛା ହେଲା ପୁଣି ଥରେ ରାଜ୍ୟସଭାକୁ ଯିବା ପାଇଁ?
ନେତୃତ୍ୱ ମାନଙ୍କ ସହିତ କିଛି, ସେଣ୍ଟ୍ରାଲ ଲିଡରଙ୍କ ସହିତ କିଛି?
କ'ଣ କହିଲେ? କ'ଣ କହିଲେ?
କଣ ପାଇଁ ପୂର୍ବରୁ ମଧ୍ୟ ଦୁଇ ଥର ରାଜ୍ୟସଭାକୁ ଯାଇଛନ୍ତି, ଏଥର ପୁଣି ଥରେ କଣ ପାଇଁ ଇଚ୍ଛା ହେଲା, କଣ ଆପଣଙ୍କ?
ଟିକେ ଇଚ୍ଛା ହେଲା ଛିଡ଼ା ହେବା ପାଇଁ, ଦେଶ ସେବା କରିବା ପାଇଁ।
ରାଜ୍ୟ ସ୍ୱାର୍ଥରେ ଆପଣ ଯାଉଛନ୍ତି
ହଁ, ସ୍ୱାଧୀନ ପ୍ରତିଭା।
ସାର୍, ଆଜି
ସାର୍?
ସାର୍, ସାମ୍ନାକୁ ଦେଖିବେ ସାର୍, ସିଧା ସାର୍, ସିଧା ଦେଖିକିରି
ଗତ ଥର 2002ରେ ଛିଡ଼ା ହେଇଥିଲି, 30 ଜଣଙ୍କ ଦରକାର ଥିଲା, କରାଗଲା କି ନାହିଁ?
ଆଜ୍ଞା,
ହଁ, ଏଥର ସାର୍ କନଫିଡେଣ୍ଟ ଆପଣ ସାର୍?
ତ ମୋର ରିଲେସନ୍ ସମସ୍ତଙ୍କ ସାଙ୍ଗରେ ଅଛି, ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବି, ଭୋଟ ଭିକ୍ଷା କରିବି, ମୋର ପୁରା ଭରସା ଯେ ମୋତେ ସାହାଯ୍ୟ ମିଳିବ,
ସାର୍, ସିଧା ସାର୍, ସିଧା
ସାର୍, ଆପଣ କନଫିଡେଣ୍ଟ ସାର୍ ଯେ 30 ଆପଣ
ୟା ପୂର୍ବରୁ ବି ରୋଚକ ହେଇଥିଲା ଲଢ଼େଇ, ଏଥର ମଧ୍ୟ ହବ ଭାବୁଛନ୍ତି?
ହବା କଥା।
ଆଜ୍ଞା
ସାର୍, ଏଥର ରାଜ୍ୟସଭାକୁ ଯିବାକୁ ସାର୍ ଆପଣ କନଫିଡେଣ୍ଟ ସାର୍?
ସାର୍, ଆପଣ ଭାବୁଛନ୍ତି କି କଂଗ୍ରେସ ଆଉ ବିଜେଡିରୁ କିଛି ଫ୍ୟାକ୍ସନ ଆସିଯିବ ଆପଣ ସମର୍ଥନ?
ମୁଁ ଏବେ କିଛି ଭାବୁନି, ମୋତେ 2-4 ଦିନ ଟାଇମ୍ ଦିଅନ୍ତୁ, ତାପରେ ଭାବିକି ଆପଣ କହିବେ।
ସାର୍, ଟିକେ କ୍ଲାରିଫିକେସନ ଆଉ ଟିକେ ଚାହୁଁଛୁ
ସାର୍, ବିଜେଡି ଯେହେତୁ
ହଁ,
ଆପଣ।
ସାର୍ ବିଜେଡି ଯେତେବେଳେ ଦତ୍ତେଶ୍ୱର ତାଙ୍କ ନାଁ ସାର୍ ସାମ୍ନାକୁ ଆଣିଛି, କଂଗ୍ରେସ ମଧ୍ୟ ସପୋର୍ଟ ଦେଇଛି, ଆପଣ ଏବେ ବି କନଫିଡେଣ୍ଟ ସାର୍ ଆପଣ
ବୁମ୍ ବୁମ୍ ଡାଉନ୍, ବୁମ୍ ଡାଉନ୍।
ମୁଁ ନିଶ୍ଚୟ କନଫିଡେଣ୍ଟ ନଥିଲେ ଛିଡ଼ା ହେଇନଥାନ୍ତି।
ରାଜ୍ୟସଭା ଯିବେ?
ସାର୍, ଗୋଟେ କ୍ଲାରିଫିକେସନ ଚାହୁଁଛୁ ଯେ ଯେହେତୁ ଆପଣ ସ୍ୱାଧୀନ ଅଛନ୍ତି, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଦୁଇ ଜଣଙ୍କୁ ଭେଟିବେ କି ଆପଣ?
ଭେଟିବି ବୋଲି କହିଲି ତ, ଭେଟିବି ସମସ୍ତେ, ଭେଟିବା ପାଇଁ ମୁଁ ନିଶ୍ଚୟ ଟାଇମ୍ ମାଗିବି, ଯଦି ଟାଇମ୍ ଦେଲେ ନିଶ୍ଚୟ ମୁଁ ଯିବି।
ଆଜ୍ଞା
ସାର୍, ଆଜି ଯେତେବେଳେ ଦୁଇ ଜଣଙ୍କ ନାଁ ସାର୍
ଟାଇମ୍ ମାଗିବି ତାଙ୍କୁ, ଯେବେ କହିବେ ଯିବି ତାଙ୍କ ସାଙ୍ଗରେ।
ଆଉ ସାର୍, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି କି ଏ ବିଷୟରେ, ବିଜେପି
ଆଜି ଯେତେବେଳେ ବିଜେପି
ହେଇଛି ଟୋଟାଲ ଡିଟେଲ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଛି।
ସହିତ?
ସାର୍, ଅନ୍ୟ ବିଧାୟକମାନଙ୍କୁ ୱାନ୍ ଟୁ ୱାନ୍ ଭେଟିବାର ଅଛି
ହଁ, ନିଶ୍ଚୟ ସମସ୍ତଙ୍କ ସାଙ୍ଗରେ।
ସାର୍, ବିଜେପିର ସେଣ୍ଟ୍ରାଲ ଲିଡରସିପ୍ ସାର୍ ଆପଣଙ୍କ ସହିତ
ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ
ହଁ, ହେଇଛି ପରା, ସମସ୍ତ
ମଝିରେ ପଚାରେ
ସାର୍,
କଥାବାର୍ତ୍ତା ହେଇଛି।
ସାର୍ ଆଜି ଦୁଇ ଜଣଙ୍କ ନାଁ ଘୋଷଣା ହେଲା ପରେ ସାର୍ ଆପଣ ବିଜେପିର ସେଣ୍ଟ୍ରାଲ ଲିଡରସିପ୍ ଆଲୋଚନା କଲେ ନା ପୂର୍ବରୁ ସାର୍ କିଛି ଆଲୋଚନା ହେଇଥିଲା?
ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି ସେମାନଙ୍କ ସହିତ ତ ଆଲୋଚନା କରିଥିବେ?
ପୂର୍ବରୁ ଏଇ ଯାହା ହେଇଛି ଏଇ କାଲି ପରଦିନ ଭିତରେ ହେଇଛି, ଆଉ ତା ଆଗରୁ କିଛି ହେଇନି।
ହଁ, ତାପରେ।
କେନ୍ଦ୍ରୀୟ ନେତୃତ୍ୱ ସହିତ କଥା ହେଇଛନ୍ତି?
ହଁ, ହେଇଛି, ଆଜି ହେଇଛି, ଆଜି ହେଇଛି।
ସାର୍, କିନ୍ତୁ ଆପଣ ପୁରା ଆଶାବାଦୀ ଅଛନ୍ତି ଆପଣ ଜିତିବାର ସମ୍ଭାବନା ନେଇ?
ସାର୍, ଆପଣ ବିଜେପିରେ ଅଛନ୍ତି କିନ୍ତୁ ସ୍ୱାଧୀନ ଭାବରେ ରାଜ୍ୟସଭାକୁ ନୋମିନେସନ କରିବାର କ'ଣ ମାନେ କାରଣ?
ସେଇଟା ଜାଣିବେ କିଛି ଦିନ ପରେ, ଆପଣମାନେ ଜାଣିବେ।
ଆଜ୍ଞା, ଠିକ, Okay, thank you.
Thank you, ଧନ୍ୟବାଦ।
Sir.